ଖର ଖାଇ ତତେ ମୁଁ ମନା କରିଥିଲି ମତେ ନ ପଚାରି ମୋ ଈଶାନ ଘରେ ପଶିବୁନି। କାହାକୁ ପଚାରି ମୋ ଈଶାନ ଘରେ ପଶିଲୁ? କାହାକୁ ପଚାରି ମୁଢି ଚୋରି କଲୁ? ଆଜି ମାରିଦେବି।
ମା, ପିଲାଟାକୁ ଭାରି ଭୋକ ହେଉଥିଲା ମା, ସେଇଥିପାଇଁ ତମ ଇଶାଣ ଘରେ ମୁଁ ବସିଥିଲି ମା।
କଣ କହିଲୁ?
ମା, ମୋର ଭୁଲ ହେଇଛି।
ଭୋକ ହେଇଥିଲା କିନ୍ତୁ ତୋ ପିଲାଟା ନ ଖାଇକି ମରିଗଲା, ମୋ କଣ ହେଇଗଲା? ଏଇ, ମୋ ଆଗରେ ଜମା ନାଲି ଆଖି ଦେଖେଇବୁନି। ମୋ ନାଁ ଭାନୁମତୀ। ମୋ ନାଁ ଶୁଣିଲେ ମୋ ସାହି ଲୋକ ମତେ ଅଲକ୍ଷଣୀ, ଜାତି ନାହିଁ କି ଗୋତ୍ର ନାହିଁ, ମୋ ଈଶାନ ଘରେ ପଶିଲୁ, ମୁଢି ଚୋରି କଲୁ, ମାରିଦେବି ତତେ ଆଜି। ତତେ ମାରିବା ଆଗରୁ ଆଗେ ତୋ ପୁଅକୁ ମାରିବି।
ଶଳା ଗୋଟିଏ ଲୋକ ଖେଳ କରି ଉଡଉଛି ଆଉ।
ତମକୁ କହିଥିଲା କି ଏଠିକି ଆସିବା ପାଇଁ?
ହଇ ହଉ ତମେ।
ଏଠି ଆସି ମତେ କଣ ପାଇଁ ଡାକିକି ନେଲ?
ଟିକେ ରହି ମୁଁ ଷ୍ଟପ୍ ନେଇ ଆସେ।
ଷ୍ଟମ୍ପ ଆଣିବୁ? ତୁ ଝାଡ଼ନ୍ତା ଷ୍ଟମ୍ପ ନେଇକି ଏଇଠିକି ଆ। ଆସି ସାର, ତାପରେ ତୋର ମୋର କଥାବାର୍ତ୍ତା।
ଏ ମୋ ଉପରେ କଣ ଶନି ଚଢିବ ନା କଣ?
ଶନି ଚଢିବ ନା, ଚାକରାଣୀ ଥିଲା ନା, ଚାକରାଣୀ ଝାଡ଼ନ୍ତା ବାଛି ବାଛିକି ଆସିଥିଲା।
ସେ ତମର ପାଣି ଟୋଟାଲ ସରିଯିବ, ମୋର ସରିବନି।
କଣ?
ଆଉ
ହେଇନି।
କହିଥିଲି।
ତମେ ମୋ କଥା ବୁଝିବ ନା?
ତମ ମୁଣ୍ଡ ମୁଁ ଆଉ ବୁଝିଲା ଫରରେ ଅଛି। ଆଉ କେତେ ମାଡ଼ ମୁଁ ସହୁଛି ତମେ ଜାଣିପାରୁଛ ନା? ତମର ଗୋଟେ ଗର୍ଭ ହବା କଥା, ମୋ ଘଇତାକୁ ଏଇ ରକମ ବାଡଉଛି।
ହଁ, ମୋର ଗର୍ଭ ହେଇଗଲାଣି। ଏଇଠିକି ଆସିଲେ ମୋ କତିକି ଆସ।
ତାହେଲେ ମିଠା ଖାଇବ?
ହଁ, ଆସ। ହେଇନି, ତମକୁ ମୁଁ ଚାକରାଣୀ ପାଇଁ ପଠେଇଥିଲି।
ହଁ।
କୋଉଠି ଯାଇକି ଚାକରାଣୀ ଆଣିଲ?
ହଁ।
ଚାକରାଣୀ କଣ କରିଛି ଜାଣିଛ?
ଚାକରାଣୀ କରିଦେଲା।
କଣ କଲା? କଣ କଲା? ଚାକରାଣୀ କରିଦେଲା।
ନା, ମାଡ଼ ଖାଇବାର ବଡ ଫଟ ଏକା ଅଛି।
ତୁ ଏତିକି ସବୁ ପାଲା ଲଗେଇଛୁ।
ହଁ।
ତୁ କହିଲୁ ମତେ କହିଲେ ବୋଲି ରହିଗଲା ଦିଏ।
ହଁ, ହଉ, ପାଲଟେ ଦବା, ଅନ୍ୟ କଣ ପାଲଟେ ଦବା।
ହେଇନି।
କୋଉଠି?
ଇଏ ଚାକରାଣୀ ମୋ ଘରକୁ ଆସିଲା।
ହଁ।
ୟାକୁ ମୁଁ କହିଥିଲି, ହେଲେ ମା, ତତେ ଯେତେବେଳେ ଭୋକ ଲାଗିବ ମତେ ମାଗିବୁ, ମୁଁ ଖାଇବାକୁ ଦେବି। ଏ ଜାତି ନାହିଁ କି ଗୋତ୍ର ନାହିଁ, ଅନେଇ ଜନେ ଦେବି ତୋ ଡୋଳାକୁ।
ଶଳା କଣ?
ହେଇନି, ମୋ ଈଶାନ ଘରେ ପଶିଲା, ମୋ ମୁଢି ଚୋରି କରିକି ଆଣିଲା।
ହଉ। ଚୋରି କଲା?
ତା ପୁଅଟା ଯାହା ଖାଇଲା ଖାଇଲା।
ହଉ।
ଅନନି ସଂକ୍ରାନ୍ତି ପାଇଁ ମୁଁ ମାଧ୍ୟମାକୁ କହି କେତେ ମୁଢି ମୁଢ ଭାଜିଥିଲି, ଦେଖ ସେ ମୁଢି ମୁଢାକୁ କେମିତି ବୁଣିକି ନଷ୍ଟ କରିଛି।
ବାଇରେ ଦାଣ୍ଡ ସାରା ପଡିଛି ମୁଁ।
ହଁ ପରା।
ତମେ କାମ କର, ଏଟା ସବୁ ଠୁଳେଇ ଦିଅ, ସଞ୍ଜବେଳେ ମୁଁ ଚାରେ ପକେଇ ପିଇଦେବି।
ସାର ପକେଇକି ଖାଇବ?
ମାଷ୍ଟର ଲକ୍ଷ୍ମୀ।
କେଉଁ ମୁଢି କି?
ଲକ୍ଷ୍ମୀ।
ଲକ୍ଷ୍ମୀ, ହଁ। ଏ ସଦା, ଏ ମୁଢି ସବୁ ତୋଳିବୁ ହେଲା।
ନା।
ଯେମିତି ତୋ ପୁଅ ନଷ୍ଟ କରିଛି ସେମିତି ମୁଢି ତୋଳିକି ରଖିବୁ, ତୋ ନନା ଖାଇବେ ହେଲା। ଏଇ ଅନେଇ, ଏଇ ମତେ ଅନା ମୋ ଘର।
ମୋ ମାଙ୍କୁ ଛାଡି ଦିଅନ୍ତୁ ମା, ମୋ ମାଙ୍କୁ ଛାଡି ଦିଅନ୍ତୁ।
ମାଲୋ, କି ନେଉଳ ମୁହଁ ଲଗେ। ତତେ କହିଥିଲା।
ତତେ ଦୟା କରିବି, ତତେ ମୁଁ ଦୟା କରିବି। ଆରେ ବହୁତ ଦିନ ହେଲା ମୁଁ ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ମୋ ପାଖରେ ଦୟା ନାହିଁ କି ମାୟା ନାହିଁ।
ତମ ଗୁଡ଼ ଆମେ ସମସ୍ତେ ମିଶିକି ଧରୁଛୁ। ୟା ଏକାଠି ମୋ ମୂଳ ଉପାଡ଼ି ଦବ।
ତୋ ମାକୁ ମାଇଲାକୁ ତତେ ଭାରି ବାଧି ଯାଉଛି ନା? ତୋ ମାକୁ ମାଇଲାକୁ ତତେ ଭାରି ବାଧି ଯାଉଛି।
ହେ ମାଇଲା।
ତୁ ଗୋଟେ କାମ କର, ରାତି ପାଇଲେ ମୁଁ ଠାକୁର ପୂଜା କରିବି, ଠାକୁର ପାଇଁ ଫୁଲ ତୋଳିକି ଆଣିକି ଦବୁ, ହେଲା?
ହଁ,
ତାପରେ ମତେ ଖାଇବାକୁ ମାଗିବୁ।
ବାସ୍, ତୁ ଚାଲେ।
ଏଇ,
ଏ ମୋ ସାଙ୍ଗରେ ଚାଲେ, ମୁଁ ଝାଡ଼ା ଯିବି, ତୁ ଫୁଲ ତୋଳି ନେଇ ଆସିବୁ, ଚାଲ।
ହେଇଟି ତାକୁ ନେଇକି ଯାଅ, ଫୁଲ ତୋଳିକି ଆଣିକି ଦବ, ଯା।
ଦିହ ଟୋଟାଲ ମୋର ଏଇଠି ଅଛି, କିଛି କରିପାରୁନି। କିଛି ନାଁଟା କିନେ ନା କଣ ରୋହିତ?
ଆଜ୍ଞା।
ଆଜ୍ଞା ଫାଜ୍ଞା ଶୁଣୁଛୁ କଣ? କେସ୍ ଯାଇ କୋଉଠି ପହଞ୍ଚିଲା? ଆଜ୍ଞା ଶଳା ମାଡ଼ ଉଡୁଛି, ଆଜ୍ଞାକୁ ଡାକୁଛି। ଆଉ ଶଳା ମୋରି ସବୁ ଦୋଷରେ। କାହିଁକି ମୁଁ ଚଣ୍ଡାଳ ଗଲି ସେ କାଶୀପୁର ହାଟକୁ? ତମେ କାହିଁକି ମା ପୁଅକୁ ନେଇକି ଆସିଲି? ଏ ଶଳା ମାଇକିଣା ନା, ମୁଁ ସେଇ କଥା କହୁଛି ସେ।
କଣ କହୁଛ ତମେ? କଣ କହୁଛ?
ହଁ ରୋହିତ, ଚାଲ ତୋ ଆଜ୍ଞା। ରାଣ ସିଆଡ଼େ ଚାଲ ଚାଲେ, ସାହୁରେ ବାଡ଼ି ହେଇଯିବୁ, ଫୁଲ ଫୁଲ ତୋଳି ଆଣିବୁ। ମୁଁ ସେପଟକୁ ଯିବି, ଆଇଲା ପରେ ସାଙ୍ଗ ହେଇକି ଆସିବା ଆଉ।
ତମେ କାହିଁକି ଯିବ? ସେ ଛୁଆକୁ ଏକା ପଠଉନ, ସେ ଫୁଲ ତୋଳିକି ଆଣିକି ଦବ।
ହଁ, ସେ ନା, ମୁଁ ଝାଡ଼ା ଯିବିନି ଏଇ ପୋଖରୀ କତିକି।
ତମେ କାହିଁ ତା ସାଙ୍ଗରେ? ସଳେ ସଳେ ଫେରି ଆସିବ।
ମୋର ଡେରି ହବ।
ଏଇ ଫୁଲ ତୋଳିକି ଆଣିବୁ, ହେଲା?
ଆଜ୍ଞା ମା, ମୁଁ ନେଇ
ଯଦି ଫୁଲ ନ ଆଣିଥିବୁ ତ ଡୋଳା ଦିଟାକୁ ତାଡି ଆଣିବି।
ନା, ଗୋଡ଼ ହାତ ପିଟି ଭାଙ୍ଗିଦେଲେ ପଟି ନେଇକି ଭଲ ହେଇଯିବ।
ଯା ବାବା, ତୁ ସଳେ ସଳେ ଫୁଲ ତୋଳି ନେଇ ଆସିବୁ।
ଆଉ ସେ ଡୋଳା ଫୋଡ଼େଇ ଦେଲେ ଆଉ।
ସେବା ତାଙ୍କ ବାଲିଟା ଦେଖେଇଦବ ସାଙ୍ଗରେ ମାନେ।
ହଁ, ଉପ ସାଙ୍ଗରେ ପଳେଇବୁ, ବୁଝିଲୁ? ମାଲୁ, ଆମେ ଚାଲିଲୁ, ଫୁଲ ତୋଳି ଆଣେ, ଠାକୁର ପୂଜା କରିଦେବେ, ମା ସଳେ ସଳେ ପୂଜା ପୂଜି ସରିଯିବ। ତାପରେ ପେଟେ ଖାଇକି ଖଟେ ଶୋଇଯିବ। ଆଉ ଫେର ରାତି ତ କଲ୍ ଅଛି ଆଉ।
ଏଇ ତୁ କାଇ। ଆଜ୍ଞା ମା। ତୋର ସଂସ୍କାର ନାହିଁ।
କିଏ କହିଲା?
ତୁ ଫୁଲ ତୋଳିତେ ଯାଉଛୁ, ଫୁଲ ଉଦ୍ୟାନକୁ ଯାଉଛୁ, ମରିବୁ କି ବଞ୍ଚିବୁ ଠିକ ଠିକଣା। ମାକୁ ଜୁହାର ହେଇକି ଯା, ମତେ ଜୁହାର ହେଇକି ଯା, ତାପରେ ଫୁଲ ତୋଳିତେ ଯା, ଚାଲ।
ଆଉ ମୁଁ କଣ ତ ବିଲରୁ ପାଣି ଆଣିଥିଲି?
ଠିକ ଅଛି ମା।
ଶଳା ମୁଁ ଗୋଟେ ମୁର୍ଗୀ ଲୋକ।
ମୁର୍ଗୀ ନା ତୁ ଝାଡ଼ମଟା ବୁଦା।
ଧନ, ଆଜ୍ଞା ମାତା, ତମେ ସଳେ ସଳେ ଫୁଲ ତୋଳି ନେଇ ଆସିବ। ଠିକ ଅଛି, ମୁଁ କାମ ସାରି ଦେଇଥିବି। ମା ଆମକୁ ଖାଇବାକୁ ଦେବେ, ତାହେଲେ ତ ଖାଇବୁ ଧନ।
ହ୍ୟାଲୋ ବା ସଭ୍ୟ, ଚାକରାଣୀରୁ କେବେଠାରୁ ମାଲିକିଣୀ ହେଇଗଲୁଣି ଲୋ ମା?
ମା, ମା,
ମୁଁ ତ ଜମା ଜାଣିପାରୁନି।
ମା, କଣ କହୁଛ?
ଏଇ, କୋଉ ଦିନ ଠାରୁ ମୋ ବୁଢା ସାଙ୍ଗରେ ପ୍ରେମ ଲୀଳା ଚଲେଇଲୁଣି? ଅଲକ୍ଷଣୀ ବୁଢା ମୁଇଁ ଛତର ଖାଇ ମୋ ଘରେ ରହି ପ୍ରେମ ଲୀଳା ଲଗେଇବୁ ନାଇଁ? ମାରି ଦେବି ତତେ ଆଜି। ମାରିଦେବି।
ମୋ କଥାକୁ ତୁ କେବେ ହେଲେ ରାଗିବୁନି ଲୋ ମା। ତୋର ସବୁବେଳେ କଥା ଗୁଡାକ ଏମିତିକା। ଗୋଟିଏ କଥା ମନେ ରଖିଥିବୁ, ତୁ ହଉଛୁ ମୋ ଘରର ଚାକରାଣୀ, ମୁଁ ହଉଛି ଘରର ମାଲିକ। ମୁଁ କହିଲେ ଉଠେ, ଉଠେ, ବସ କହିଲେ ବସିବୁ। ମୁଁ ଯଦି ଦିନକୁ ରାତି କହେ, ସେଇଟା ତତେ ମାନି ନେବାକୁ ବାଧ୍ୟ। କାହିଁକି ନା ମୋ ନାଁ ଭାନୁମତୀ। ମୋ ମୁଣ୍ଡକୁ ବିଷ ଉଠିଗଲେ ମୁଁ ତତେ ଦିନରେ ଦେଖିଦେବି ଜହ୍ନ ଜହ୍ନ।
ମା, ତମେ କେମିତିକା ମା? ତମେ ଜଣେ ନାରୀ, ନାରୀ ହୋଇ ଆଉ ଜଣଙ୍କ ନାରୀ ମନ କଥା କେମିତି ବୁଝିପାରୁନ ମା? ତମେ ଠିକ କହିଛ, ତମେ ଏ ଘରର ମାଲିକାଣୀ, ମୁଁ ପା ଏ ଘରର ଚାକରାଣୀ। ମୁଁ ଯଦି ତମ କଥା ନ ମାନିବି, ମୁଁ ଏ ଶାସ୍ତି ପାଇବିନି ତ କିଏ ପାଇବ? ସ୍ୱାମୀ, ଦେଖିଯାଅ ସ୍ୱାମୀ, ତମ ସ୍ୱାମୀ ଆଜି କେତେ ଖୁସିରେ ଅଛି ଆଉ କେତେ ଭଲରେ ଅଛି, ଦେଖିଯାଅ ସ୍ୱାମୀ।
ସକାଳ ସକାଳ
ସକାଳ।